ବିଜେପି_ଫୋକସରେ_ଦକ୍ଷିଣ_ଓଡ଼ିଶା। 24 ନିର୍ବାଚନରେ ସବୁଠି ଦଳ କରୁଛି ଦମଦାର ଲଢ଼େଇ। ପ୍ରଚାର ପାଇଁ ଆସୁଛନ୍ତି ଦଳର ଟପ୍ ନେତା। ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର ଓ କୋରାପୁଟ, ଦକ୍ଷିଣ ଓଡ଼ିଶାର ଏ 4 ସଂସଦୀୟ କ୍ଷେତ୍ରକୁ ଏଥର ଦଖଲ କରିବା ଲକ୍ଷ୍ୟରେ ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ନିଜେ ଆସି ସଂକଳ୍ପ ସମାବେଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
चुनाव जिताने का मन बना लिया है, इसके लिए आपको मैं विशेष करके ध्यान देता हूं।
ଦେଖିବାକୁ ଗଲେ ଏଥର ଦକ୍ଷିଣ ଓଡ଼ିଶାର ଲୋକସଭା ହେଉ କି ବିଧାନସଭା ନିର୍ବାଚନ ମଣ୍ଡଳୀ, ପ୍ରାୟ ସବୁଠି ଦଳ ଦେଇଛି ହେଭିୱେଟ୍ ପ୍ରାର୍ଥୀ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ବିଜେପିର ପ୍ରଦୀପ ପାଣିଗ୍ରାହୀଙ୍କ ଲଢ଼େଇ ବିଜେଡିର ଭୃଗୁ ବକ୍ସିପାତ୍ରଙ୍କ ସହ ହେଉଥିବା ବେଳେ ନବରଙ୍ଗପୁରରେ ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀଙ୍କୁ ଟକ୍କର ଦେଉଛନ୍ତି ବିଜେପି ଯୋଦ୍ଧା ବଳଭଦ୍ର ମାଝୀ। ସେହିପରି କୋରାପୁଟରେ ପଦ୍ମଚିହ୍ନରୁ ଲଢ଼ୁଥିବା କାଳିରାମ ମାଝୀଙ୍କ ଟକ୍କର ହେଉଛି କଂଗ୍ରେସର ବର୍ତ୍ତମାନର ସାଂସଦ ସପ୍ତଗିରି ଉଲାକା ଓ ବିଜେଡିର କୌଶଲ୍ୟା ହିକକାଙ୍କ ସହ। 2019 ନିର୍ବାଚନରେ ବ୍ରହ୍ମପୁର ଓ ଆସ୍କା ଲୋକସଭାରେ ବିଜେପି ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ରହିଥିଲେ। କୋରାପୁଟରେ ସେତେବେଳର ପ୍ରାର୍ଥୀ ଜୟରାମ ପାଙ୍ଗି ତୃତୀୟ ସ୍ଥାନରେ ରହିଥିଲେ ବି ବିଜେପି 2 ଲକ୍ଷରୁ ଅଧିକ ଭୋଟ ପାଇଥିଲା। ଉମରକୋଟ ଓ ମାଲକାନଗିରି ବିଧାନସଭା ସିଟ୍କୁ ବି ଦଳ ଦଖଲ କରିଥିଲା। ହେଲେ ଏଥର ଚିତ୍ର ବଦଳିଛି। ସମସ୍ତ 4 ଲୋକସଭା ସହ 28 ବିଧାନସଭା ଜିତିବାକୁ ଦଳ ଷ୍ଟ୍ରାଟେଜି କରୁଛି।
ଓଡ଼ିଶାର ଅସ୍ମିତା, ଓଡ଼ିଶାବାସୀଙ୍କର ସ୍ୱାଭିମାନର କଥା ଆସିଯାଏ, ଯେଉଁଠି ମା ମାଟି ମାତୃଭାଷାର କଥା ଆସେ, ସେ ଜାଗାରେ ଭାରତୀୟ ଜନତା ପାର୍ଟି ତାର ସ୍ୱରକୁ ଶାଣିତ କରିବ। ଗଣତନ୍ତ୍ରରେ ଏକଛତ୍ରବାଦର କୌଣସି ଶାସନ ନାହିଁ, କୌଣସି ସ୍ଥାନ ନାହିଁ ସେ ଜାଗାରେ। ତେଣୁକରି ନିଶ୍ଚିତ ଭାବରେ ଦକ୍ଷିଣ ଭାଗ ଓଡ଼ିଶାରେ ଗଣତନ୍ତ୍ରର ପ୍ରତିଷ୍ଠା ହେବ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ।
ସେତେବେଳେ ମୋଦି ଲେହେର ଥିଲା, ଏବେ ଆଚ୍ଛା ଦିନ ବୋଲି କହିକି ଲୋକଙ୍କୁ ଠକି ନେଲେ। ଚାଷୀମାନଙ୍କୁ ମିନିମମ୍ ସପୋର୍ଟ ପାଇଁ ଦେଢ଼ ଗୁଣା କହିକି ଠକିକି ନେଲେ। କେତେ ଦିନ ମିଛଟା କେତେ ଦିନ ଚାଲିବ? ସବୁ ଷ୍ଟାର ପ୍ରଚାର ଆସନ୍ତୁ, ବେଷ୍ଟାର ପ୍ରଚାର ଆସନ୍ତୁ, ନେତା ଆସନ୍ତୁ, କଂଗ୍ରେସ ଦଳର ଗୋଟିଏ କଥା, ମୋର ଗୋଟିଏ କଥା କହିବି ଯେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କ ପାଇଁ ଲଢ଼ୁଛୁ, ଲୋକଙ୍କ ପାଇଁ ଲଢ଼ିବୁ।
ଭୋଟ ହାରକୁ ବିଚାରକୁ ନେଲେ 2014 ତୁଳନାରେ 2019 ନିର୍ବାଚନରେ ଦକ୍ଷିଣ ଓଡ଼ିଶାରେ ଅପ୍ରତ୍ୟାଶିତ ଭାବେ ବଢ଼ିଥିଲା ପଦ୍ମଦଳର ଭୋଟ ହାର। ଯେଉଁ ବ୍ରହ୍ମପୁର ଆସନରେ 2014ରେ ଦଳ 17.54% ଭୋଟ ପାଇ 3 ନମ୍ବର ସ୍ଥାନରେ ରହିଥିଲା, 2019ରେ 35.26% ଭୋଟ ପାଇ ଦ୍ୱିତୀୟ ସ୍ଥାନକୁ ଉଠିଥିଲା, ଯାହାକି ବିଜେଡିଠାରୁ ମାତ୍ର 9% କମ୍ ଥିଲା। ସେମିତି ଆସ୍କାରେ ବିଜେପିର ଭୋଟ 2014ରେ ଯେଉଁଠି ମାତ୍ର 7.52% ଥିଲା, 2019ରେ ତାହା 26.81%କୁ ବଢ଼ି 34.33%ରେ ପହଞ୍ଚିଥିଲା। ସେହିପରି କୋରାପୁଟରେ 2014ରେ 9% ଭୋଟରୁ 2019ରେ 19.29% ହୋଇଥିଲା। ନବରଙ୍ଗପୁରରେ ଯଦିଓ 2019ରେ ବିଜେପି ତୃତୀୟ ସ୍ଥାନରେ ରହିଥିଲା, କିନ୍ତୁ 2014ରେ ଦଳର 13% ଭୋଟ ହାର ବଢ଼ି 29.50%କୁ ଛୁଇଁଥିଲା। ଯଦି ପୂର୍ବ ସାଧାରଣ ନିର୍ବାଚନଗୁଡ଼ିକ ଭଳି ଏଥର ବି ଭୋଟ ପ୍ରତିଶତ ବଢ଼ିଚାଲେ, ତାହେଲେ 2024ରେ ବିଜେପିର ଦକ୍ଷିଣ ଓଡ଼ିଶା ଦଖଲ ଅସମ୍ଭବ ନୁହେଁ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ବ୍ରହ୍ମପୁର ଯଦି ସଂସଦୀୟ କ୍ଷେତ୍ର ଦେଖିବା, ପାରଳା ଖେମୁଣ୍ଡି ବିଧାନସଭାଟା ବିଜେପି ସପକ୍ଷରେ ଯାଇଛି। ବିଧାନସଭାରେ ବିଜେପି ଦ୍ୱିତୀୟ ପୋଜିସନକୁ ଆସିଛି। ନିଶ୍ଚିତ ରୂପେ ଏଇ ଯେଉଁ ଷ୍ଟ୍ରାଟେଜିରେ ବିଜେପି ଚାହିଁବ ଏକ ନମ୍ବର ହେବା ପାଇଁ, ବିଭିନ୍ନ ସଂସଦୀୟ କ୍ଷେତ୍ର ନିଶ୍ଚିତ ରୂପେ ତାର ଷ୍ଟ୍ରାଟେଜିରେ ପରିବର୍ତ୍ତନ ହେବ। କିଭଳି ବିଜେପିର ଭୋଟକୁ ସେମାନେ ବିଜେପି ତାଙ୍କ ନିକଟକୁ ନେବେ, ସେ ପ୍ରକ୍ରିୟା ଜାରି ରଖିଛନ୍ତି। ଜେପି ନଡ୍ଡା ଯେଉଁ ବର୍ତ୍ତମାନର କାର୍ଯ୍ୟକ୍ରମ ତାର ଗୋଟେ ଅନ୍ତର୍ଭୁକ୍ତ।
ଏବେ ଦେଖିବାର କଥା, ବିଜେପି ଟପ୍ ନେତୃବୃନ୍ଦଙ୍କ ପ୍ରଚାର ଓ ହେଭିୱେଟ୍ ନେତାଙ୍କ ଫାଇଟ୍ ବଳରେ ଦକ୍ଷିଣ ଓଡ଼ିଶାରେ କେତେ କମାଲ କରୁଛି ବିଜେପି। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।